ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଅପଡେଟ୍ ରହିଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ୍ ପାଇଁ ସିୟୁଇଟି ବାଧ୍ୟତାମୂଳକ, ୟୁଜିସି। ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ୍ ପାଇଁ କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବାଧ୍ୟତାମୂଳକ ହେବ। ଦ୍ୱାଦଶ ଶ୍ରେଣୀର ମାର୍କକୁ ଏଥିରେ ବିଚାରକୁ ନିଆଯିବ ନାହିଁ। ସମଗ୍ର ଭାରତବର୍ଷର ମୋଟ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସିୟୁଇଟି ସ୍କୋରକୁ ଆଧାର କରି ନାମ ଲେଖାଯିବ। ଏହି ନୂଆ ନିୟମ ଶିକ୍ଷାବର୍ଷ 2022-23ରୁ ଲାଗୁ ହେବ ବୋଲି କହିଛନ୍ତି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର। ଶ୍ରୀ କୁମାର କହିଛନ୍ତି ଯେ ଜୁଲାଇ ମାସ ପ୍ରଥମ ସପ୍ତାହରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ପରୀକ୍ଷାର ଆୟୋଜନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ହିନ୍ଦୀ, ଇଂଲିଶ, ଗୁଜୁରାଟୀ, ଆସାମୀ, ବେଙ୍ଗଲୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଆଦି 13ଟି ଭାଷାରେ ଉପଲବ୍ଧ ହେବ। ବିଦେଶୀ ଛାତ୍ରଛାତ୍ରୀଙ୍କୁ ସିୟୁଇଟି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମ ଅନୁଯାୟୀ ବିଦେଶୀ ଛାତ୍ରମାନେ ଭାରତରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ। ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଏ ବିଷୟରେ ଅଧିକ ସୁବିସ୍ତୃତ ବିବରଣୀ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଫେରାଯିବ ଅର୍ଥରାଶି। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ୟୁଜି ଏବଂ ପିଜି ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ହୋଇଥିବା ଛାତ୍ରଛାତ୍ରୀଙ୍କ ଅର୍ଥ ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥରାଶି ପ୍ରଦାନ କରାଯିବ। ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇ କୌଣସି କାରଣ ଯୋଗୁଁ ନାମଲେଖା ସ୍ଥାନାନ୍ତର କରିଥିବା ପିଲାଙ୍କୁ ସେମାନଙ୍କ ନାମଲେଖା ଅର୍ଥରାଶି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାରେ ଅର୍ଥରାଶି ଦିଆଯିବ। ଅର୍ଥରାଶି ଠିକ୍ ସମୟରେ ଫେରସ୍ତ ନ ହେବାରୁ କିଛି ଦିନ ତଳେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନାକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ନୂଆ ଲହର ଆସିଲେ ବି ଭାରତରେ ବଡ଼ ପ୍ରଭାବ ପକାଇ ପାରିବ ନାହିଁ। ବ୍ୟାପକ ଟିକାକରଣ ନାଗରିକଙ୍କ ପ୍ରତିରୋଧକ କ୍ଷମତା ବଢ଼ାଇଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ନୂଆ ଲହର ଆସିଲେ ମଧ୍ୟ ସେମିତି ବଡ଼ ପ୍ରଭାବ ପଡ଼ିବ ନାହିଁ। ଚୀନ, ହଂକଂ ଏବଂ ୟୁରୋପର କିଛି ସ୍ଥାନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କରୋନାର ଚତୁର୍ଥ ଲହର। ଏହାରି ଭିତରେ ଭାରତର ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଦେଶରେ ଚତୁର୍ଥ ଲହର ଆସିଲେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ ନାହିଁ। ସହ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ନ କରିବା ପାଇଁ ଏହା ଉପରେ ବିଚାର କରାଯାଉ ବୋଲି ମତ ପ୍ରକାଶ କରିଛନ୍ତି। ଦେଶରେ ଦ୍ରୁତଗତିରେ ଟିକାକରଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ତେଣୁ ନୂଆ କରୋନା ଲହର ଆସିଲେ ମଧ୍ୟ ସେମିତି ବଡ଼ ପ୍ରଭାବ ପକାଇ ପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣଙ୍କ ମଧ୍ୟରୁ ଖୁବ୍ କମ୍ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ମାସ୍କ ପିନ୍ଧିବାରେ କୋହଳ କରିବା ଉଚିତ। ରବିବାର ଭାରତରେ 1761 ନୂଆ କରୋନା ମାମଲା ସାମ୍ନାକୁ ଆସିଥିଲା, ଯାହା ଗତ 688 ଦିନରେ ସର୍ବନିମ୍ନ ରହିଥିଲା। ସେହିଭଳି ଏହି ସମୟ ଭିତରେ 127 ଲୋକଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦେଶରେ ସକ୍ରିୟ ମାମଲା ମଧ୍ୟ କମିବାରେ ଲାଗିଛି। ସରକାରୀ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 26,240 ରହିଛି। ମହାମାରୀ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲହରିଆ କହିଛନ୍ତି ଯେ ଯଦି ବର୍ତ୍ତମାନ ଭାରତକୁ ନୂଆ ଭ୍ୟାରିଆଣ୍ଟ ଆସେ, ତେବେ କିଛି ପ୍ରଭାବ ପକାଇ ପାରିବ ନାହିଁ। ବରଂ ଓମିକ୍ରନ୍ ଠାରୁ ମିଳିଥିବା ତଥ୍ୟ ଆଧାରରେ ଆମେ ଅନୁମାନ କରିବା ଉଚିତ ଯେ ଭାରତରେ ମହାମାରୀ ବର୍ତ୍ତମାନ ଶେଷ ହୋଇଛି। ଆମେ ପ୍ରାକୃତିକ ସଂକ୍ରମଣ ପ୍ରତି ହାଇବ୍ରିଡ୍ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବହୁ ସଂଖ୍ୟକ ଟିକା ଡୋଜ୍ ପାଇଛୁ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏଫ୍ 3 ଏବଂ 4 ପରୀକ୍ଷାର ମାର୍କ ଅପଲୋଡ୍ ପ୍ରକ୍ରିୟା ଆରମ୍ଭ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାର ମାର୍କ ଅପଲୋଡ୍ ପ୍ରକ୍ରିୟା ସୋମବାର ଠାରୁ ଆରମ୍ଭ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସମସ୍ତ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ମାର୍କ ଅପଲୋଡ୍ କରିପାରିବେ। ଏଫ୍ 3 ଏବଂ 4 ପରୀକ୍ଷାରେ ଛାତ୍ରଛାତ୍ରୀମାନେ ରଖିଥିବା ମାର୍କକୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ସମୟରେ ବିଚାରକୁ ନିଆଯିବ। ଏଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବୋର୍ଡ ପକ୍ଷରୁ ଲିଙ୍କ ପ୍ରଦାନ କରାଯାଇଥିବା ବେଳେ ଆସନ୍ତା 26 ତାରିଖ ସୁଦ୍ଧା ମାର୍କ ଅପଲୋଡ୍ ପ୍ରକ୍ରିୟା ଶେଷ ହେବ। ସମସ୍ତ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ମାର୍କ ଅପଲୋଡ୍ କରିବା ପୂର୍ବରୁ ବୋର୍ଡ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଅନୁସରଣ କରିବାକୁ କୁହାଯାଇଛି, ଯାହାଦ୍ୱାରା କେଉଁ ସ୍କୁଲ ମେଣ୍ଟର ସ୍କୁଲ ଭାବେ ଚୟନ କରାଯାଇଛି ତାହା ଜଣାପଡ଼ିବ। ତେବେ ଏଫ୍ଏରେ ସର୍ବାଧିକ 20 ମାର୍କକୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି ତାହା ଅପଲୋଡ୍ କରାଯିବ। ମାର୍କ ଅପଲୋଡ୍ ସମୟରେ ପ୍ରଧାନ ଶିକ୍ଷକମାନେ ସ୍କୁଲର ଟାବୁଲେସନ ରେଜିଷ୍ଟରକୁ ସଂଲଗ୍ନ କରିବେ। ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଠିକ୍ ମାର୍କ ଅପଲୋଡ୍ କରାଯାଇଛି କି ନାହିଁ, ତାହା ସମ୍ପୃକ୍ତ ଜିଲ୍ଲାର ଶିକ୍ଷାଧିକାରୀ ଏବଂ ମେଣ୍ଟର ସ୍କୁଲ ପକ୍ଷରୁ ଯାଞ୍ଚ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କ ଅପଲୋଡ୍ ସମୟରେ ପ୍ରତି ସ୍କୁଲର ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ପ୍ରାଥମିକ ସ୍କୁଲ ଭିତ୍ତିଭୂମି ସୁଦୃଢ଼ୀକରଣକୁ ଗୁରୁତ୍ୱ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ବେଳେ ଏବେ ତୃଣମୂଳ ସ୍ତରରୁ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ କେବଳ ପାଠପଢ଼ା ଲାଗି ପାଠ୍ୟପୁସ୍ତକରେ ସୀମିତ ନ ରଖି ସେମାନଙ୍କର ଦକ୍ଷତା ବିକାଶ ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିରେ ପିଲାଙ୍କୁ ଉନ୍ନତମାନର ବିଜ୍ଞାନ ଉପକରଣ, ବିଭିନ୍ନ ଉପାଦେୟ ପୁସ୍ତକ, ଖେଳ ସରଞ୍ଜାମ ଆଦି ପ୍ରଦାନ କରାଯିବ, ଯାହାକି ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇବା ସହିତ ଦକ୍ଷତା ଏବଂ ମାନସିକ ବିକାଶ କରିବା ଦିଗରେ ସହାୟକ ହେବ। ଏଥିଲାଗି ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 30,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟାନ୍ୟ ସରକାରୀ ସ୍କୁଲଗୁଡ଼ିକୁ ସାମିଲ କରାଯିବ। ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ ଲାଗି 8,000 ଟଙ୍କା, ଖେଳ ସରଞ୍ଜାମ ଲାଗି 2,500 ଟଙ୍କା, ବାଳିକା ବିଦ୍ୟାଳୟଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବାର ପ୍ରାବଧାନ ରହିଛି। ସେହିପରି ସ୍କୁଲ ମନିଟରିଂ ପାଇଁ ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯାହାକି ଶିକ୍ଷକଙ୍କୁ ଉନ୍ନତମାନର ତାଲିମ ଦେବାରେ ବିନିଯୋଗ ହେବ। ଜିଲ୍ଲା ଶିକ୍ଷାଧିକାରୀ, ବିଓ ଏବଂ ପରିଚାଳନା କମିଟି ଦ୍ୱାରା ଏହି ଖର୍ଚ୍ଚ ତ୍ୱରାନ୍ୱିତ ହେବ। ମୋ ସ୍କୁଲ ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକର ସମସ୍ୟା ଏବଂ ଭିତ୍ତିଭୂମି ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 32,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକୁ ସାମିଲ କରାଯିବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଅପଡେଟ୍ ରହିଛି, ବନ୍ଦ ହେବ ସିଟି ପାଠ୍ୟକ୍ରମ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ 70 ଦଶକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଶିକ୍ଷକ ଶିକ୍ଷା ଯୋଗ୍ୟତା ପାଠ୍ୟକ୍ରମରେ ଏବେ ଡୋରି ବନ୍ଧା ହେବାକୁ ଯାଉଛି। କରୋନା ଆଳରେ ଗତ ବର୍ଷ ରାଜ୍ୟର 65ଟି ଜିଲ୍ଲାସ୍ତରୀୟ ତାଲିମ ଶିକ୍ଷାନୁଷ୍ଠାନରେ ଜଣେ ହେଲେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ବେଳେ ଚଳିତ ବର୍ଷ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। 2 ବର୍ଷ ଧରି କରୋନା କାୟା ବିସ୍ତାର କରିଥିବା ବେଳେ ଗତବର୍ଷ ସିଟିରେ ନାମ ଲେଖାଇବା ପାଇଁ ହଜାର ହଜାର ଆଶାୟୀ ଚାହିଁ ବସିଥିଲେ ହେଁ ତାହା ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ମଧ୍ୟ ନାମଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରତିବର୍ଷ ଫେବୃଆରୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ। ଏଥିଲାଗି କେବେ ପ୍ରବେଶିକା ପରୀକ୍ଷା ହେବ, ସେ ନେଇ ବିଜ୍ଞପ୍ତି ଜାରି ହେବା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହେବା କଥା। କରୋନା ପ୍ରକୋପ କମିଥିଲେ ବି ଏଯାଏଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପାଠ୍ୟକ୍ରମକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଏହି 65ଟି ଡିଆଇଟିରେ ପ୍ରାୟ 650 ଶିକ୍ଷକ ଏବଂ କର୍ମଚାରୀ ନିୟୋଜିତ ରହିଛନ୍ତି। ଯଦି ସିଟି ପାଠ୍ୟକ୍ରମ ଗତ ବର୍ଷଠାରୁ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀ ନାହାନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ ଏବଂ କର୍ମଚାରୀ ଶିକ୍ଷାନୁଷ୍ଠାନରେ କେଉଁ ଦାୟିତ୍ୱ ତୁଲାଉଛନ୍ତି? ଗୋଟିଏ ପଟେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବହୁ ସଂଖ୍ୟକ ଶିକ୍ଷକ କର୍ମଚାରୀ ପଦ ଖାଲି ଥିବା ବେଳେ ଏବେ ଶତାଧିକ ଆଶାୟୀଙ୍କ ଶିକ୍ଷକ ନିଯୁକ୍ତି ଆଶା ମଉଳି ଯାଇଛି। ଏନେଇ ଏସ୍ସିଇଆରଟି ନିର୍ଦ୍ଦେଶାଳୟ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳୁନଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିରୁତ୍ତର। ଆଗାମୀ ଦିନରେ ସରକାର ଏହା ଉପରେ କି ପ୍ରକାର ନିଷ୍ପତ୍ତି ନେବେ, ସେ ନେଇ ଆଶାୟୀ ଚାହିଁ ବସିଛନ୍ତି। ଏ ସମ୍ପର୍କରେ ଏସ୍ସିଇଆରଟି ନିର୍ଦ୍ଦେଶକ ସନତ କୁମାର ମହାନ୍ତି କହିଛନ୍ତି ଯେ ଗତବର୍ଷ ସିଟି ପାଇଁ ନାମଲେଖା ପ୍ରକ୍ରିୟା କରାଯାଇ ନଥିଲା। 2020 ବର୍ଷର ଯେଉଁ ବିଦ୍ୟାର୍ଥୀ ନାମ ଲେଖାଇଥିଲେ ତଥା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ଆଗକୁ ଏନେଇ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ। ଯଦି ସରକାର ଏହାର ପୁନର୍ଗଠନ କରିବେ, ତେବେ ତାହା ମଧ୍ୟ କରାଯିବ। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସିଟି ପାଠ୍ୟକ୍ରମ ଏବେ ଚାଲୁ ରହିଛି। ତେବେ ଗତବର୍ଷ କେତେ ଛାତ୍ରଛାତ୍ରୀ କେଉଁ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଛନ୍ତି, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରି ନଥିଲେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ update. DO Ganjam Brahmapur letter number ଅଛି 3653, ଡେଟେଡ୍ ରହିଛି 17/3/2022। ଲେଟରଟି କରାଯାଇଛି to the principal of all OAV, headmaster or headmistress of all type government UP high schools excluding Kendriya Vidyalaya Sangathan, Navodaya Vidyalaya Samiti, CBSE affiliated public school, independent school, Department of Atomic Energy, central schools. Subject ରହିଛି Science, Mathematics and Environment Exhibition for school children 2021-22 on the theme Technology and Toys. ବିଜ୍ଞାନ, ଗଣିତ ଏବଂ ପରିବେଶ ଏକ୍ଜିବିସନ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି, ଯାହାର ଥିମ୍ ରହିଛି ଟେକ୍ନୋଲୋଜି ଆଣ୍ଡ ଟଏଜ୍। ରେଫରେନ୍ସ ରହିଛି letter number 940, dated 23/2/2022 of T and SCERT. Madam sir, this is to inform you that the science exhibition 2021-22 for school children of this district will be organized in two phases, block and district level. ତ ଦୁଇଟି ଫେଜ୍ରେ ସାଇନ୍ସ ଏକ୍ଜିବିସନ ଅର୍ଗାନାଇଜ କରାଯିବ, ବ୍ଲକ ଲେବୁଲ ଏବଂ district level. Students reading up to class 10, ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବ୍ଲକ ଲେବୁଲ ଏକ୍ଜିବିସନରେ ଭାଗ ନେବେ। ସେଥିମଧ୍ୟରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସିଲେକ୍ଟ ହେବ, ସେଇ ପ୍ରୋଜେକ୍ଟ ଗୁଡ଼ିକ ଡିଷ୍ଟ୍ରିକ୍ଟ ଲେବୁଲରେ ଭାଗ ନେବେ। ଏଇ ବର୍ଷର ଥିମ୍ ରହିଛି technology and toys. Sub theme ରହିଛି eco friendly material, health and cleanliness, software and apps, transport ଏବଂ ଲାଷ୍ଟ ରହିଛି environment and climate change. Date and venue ଦେଖିବା। The block or MPL corporation level science exhibition in different venues will be held on 6 April 2022। ତ 6 ଏପ୍ରିଲ 2022ରେ ବ୍ଲକ ଲେବୁଲରେ ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ କରିବା ପାଇଁ କୁହାଯାଇଛି। The exhibition will start at 11 AM and will continue up to 4 PM. ତ ସକାଳ 11ଟାରୁ ସାଇନ୍ସ ଏକ୍ଜିବିସନ୍ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଦେଖିବା participant children from upper primary. Upper ପ୍ରାଇମେରୀର ଛାତ୍ରଛାତ୍ରୀ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇପାରିବେ। Each project shall be represented by one student. ନିଜ ନିଜର ପ୍ରୋଜେକ୍ଟକୁ ଜଣେ ଛାତ୍ର ହିଁ ପ୍ରେଜେଣ୍ଟ କରିବେ।
The participant student and the guide teacher should come with an authorization letter with their signature duly attested by the head of the institution. ତ ଛାତ୍ରଛାତ୍ରୀମାନଙ୍କ ସହିତ ଜଣେ ଟିଚର ମଧ୍ୟ ଆସିବେ ଏବଂ ହେଡ଼ମାଷ୍ଟରଙ୍କ ଠାରୁ ସେ ଅଥରାଇଜେସନ୍ ଲେଟର ନେଇ ଆସିବେ। The maximum number of project to be presented by each school is as follows. ତ ସ୍କୁଲ ୱାଇଜ୍ ଅପର ପ୍ରାଇମେରୀ ସ୍କୁଲରେ ମ୍ୟାକ୍ସିମମ୍ ଦୁଇଟି, ହାଇ ସ୍କୁଲ୍ସ OAV ଷଷ୍ଠରୁ ଦଶମ having 500 or more student ଯେଉଁଠାରେ ରହିଛନ୍ତି ସେଠାରେ ପାଞ୍ଚଟି ପ୍ରୋଜେକ୍ଟ ଏବଂ ହାଇସ୍କୁଲ ଷଷ୍ଠରୁ ଦଶମ ବା ଅଷ୍ଟମରୁ ଦଶମ ତିନୋଟି ପ୍ରୋଜେକ୍ଟ ନେବେ। Criteria of selection: MPL corporation level high school project four, ଚାରୋଟି, ଅପର ପ୍ରାଇମେରୀ ଗୋଟିଏ, block level high school project ଦୁଇଟି ଏବଂ ଅପର ପ୍ରାଇମେରୀରୁ ଗୋଟିଏ। ଅର୍ଗାନାଇଜିଂ କମିଟି ଦେଖିବା। An exhibition organizing committee for each block or MPL corporation should be formed, taking BO of the block as the chairman and the headmaster of the venue high school as the organizing secretary for the smooth conduct of exhibition. ତ ବିଓ ରହିବେ ଚେୟାରମ୍ୟାନ୍ ଏବଂ ଯେଉଁ ସ୍କୁଲ ବା ଯେଉଁ ହାଇସ୍କୁଲରେ ଆମର ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ କରାଯିବ, ସେହି ସ୍କୁଲ ହେଡ଼ମାଷ୍ଟର ସେକ୍ରେଟାରୀ ରହିବେ। ଗ୍ରାଣ୍ଟ ଦେଖିବା। ଏ ସମ୍ ଅଫ୍ 3150 ଟଙ୍କା ରହିଛି ପ୍ରତି ବ୍ଲକ ପାଇଁ। 3150 ଟଙ୍କା ଖର୍ଚ୍ଚ କରି ସାଇନ୍ସ ଏକ୍ଜିବିସନ୍ କରାଯିବ। So you are requested to organize school level science exhibition between 28ରୁ 30 ମାର୍ଚ୍ଚ 2022। ତ ସ୍କୁଲ ଲେବୁଲରେ ସର୍ବପ୍ରଥମେ 28ରୁ 30 ମାର୍ଚ୍ଚ 2022 ଭିତରେ ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ କରିବା ପାଇଁ କୁହାଯାଇଛି। The best project from school level science exhibition will participate in the block level exhibition. ତ ସ୍କୁଲ ଲେବୁଲର ବେଷ୍ଟ ପ୍ରୋଜେକ୍ଟଟି ବ୍ଲକ ଲେବୁଲରେ ଭାଗ ନେବ। Please note that organization of school level science exhibition is compulsory for each school. ତ ପ୍ରତ୍ୟେକ ସ୍କୁଲ ପାଇଁ ଏହା କମ୍ପଲସରି ରହିଛି ଯେ ପ୍ରତ୍ୟେକ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅର୍ଗାନାଇଜ କରାଯିବ। 25/3/2022 ସୁଦ୍ଧା ବ୍ଲକ ଲେବୁଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିବେ ଏବଂ କେଉଁଠାରେ ଭେନ୍ୟୁ କରାଯିବ ତାକୁ ଫାଇନାଲ୍ କରିବା ପାଇଁ ବିଓଙ୍କୁ କୁହାଯାଇଛି ଏବଂ ତା ସହିତ କୁହାଯାଇଛି ଯେ ନିକଟବର୍ତ୍ତୀ କଲେଜରୁ ଦୁଇ ଜଣ ଲେକ୍ଚର କିମ୍ବା ଜଣେ ସାଇନ୍ସ ଟିଚରଙ୍କୁ ଜଜ୍ ଭାବରେ ଇନଭାଇଟ୍ କରିବା ପାଇଁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଗୋଟେ ବଡ଼ ଅପଡେଟ୍। ଏପ୍ରିଲରୁ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟର ସ୍କୁଲଗୁଡ଼ିକରେ ଏବେ ରନ୍ଧା ଖାଦ୍ୟ ମିଳିବ। ଆସନ୍ତା ଏପ୍ରିଲରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। କୋଭିଡ ପରଠାରୁ ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ଯେଉଁ ରନ୍ଧା ଖାଦ୍ୟ ପିଲାଙ୍କୁ ଦିଆଯାଉଥିଲା, ତାହା ବନ୍ଦ ଥିଲା। ଫଳରେ ପିଲାଙ୍କୁ ଶୁଖିଲା ରାସନ ଦିଆଯାଉଥିଲା। ବାବଦ ଅର୍ଥ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅନୁଦାନ ମିଳୁଥିଲା। ବର୍ତ୍ତମାନ ସ୍କୁଲ ଖୋଲିଛି, ତେଣୁ ରନ୍ଧା ଖାଦ୍ୟ ପିଲାଙ୍କୁ ଦେବାକୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ମୁତାବକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ଏଥିଲାଗି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏସ୍ଓପିରେ କୁହାଯାଇଛି, ଅନେକ ଦିନ ଧରି ଏହି ବ୍ୟବସ୍ଥା ବନ୍ଦ ଥିଲା। ତେଣୁ ଖାଦ୍ୟ ରୋଷେଇ କରିବା ପୂର୍ବରୁ ରୋଷେଇଶାଳର ବାହାର ଏବଂ ଭିତର ପରିଷ୍କାର କରିବାକୁ ପଡ଼ିବ। ଯେଉଁଠି ପିଲାମାନେ ହାତ ଧୋଇବେ, ସେହି ସ୍ଥାନକୁ ସାନିଟାଇଜ କରିବାକୁ ପଡ଼ିବ। ରୋଷେଇ କରିବା ତସଲା ଏବଂ ହଣ୍ଡା ହାଣ୍ଡିକୁ ପରିଷ୍କାର କରିବା, ପୂର୍ବରୁ ମଧ୍ୟାହ୍ନ ଭୋଜନ ପାଇଁ ଯାହା ଷ୍ଟକ୍ ଥିଲା ତାହା ଭଲ ଅଛି କି ନାହିଁ ଏବଂ ଖାଦ୍ୟ ଉପଯୋଗୀ କି ନୁହେଁ ତାହାକୁ ଠିକ୍ ଭାବେ ଯାଞ୍ଚ କରିବା। 2020 ମାର୍ଚ୍ଚ 13 ତାରିଖରୁ ମଧ୍ୟାହ୍ନ ଭୋଜନ ବନ୍ଦ ଥିବାରୁ ଯାହା ଷ୍ଟକ୍ ଥିଲା ତାହା ନଷ୍ଟ ହୋଇଯାଇଥିବ। ତେଣୁ ତାହାକୁ ତଦନ୍ତ କରି ସ୍କୁଲର ପ୍ରଧାନ ଶିକ୍ଷକ, ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଖାଦ୍ୟ ରନ୍ଧାବେଳେ ଠିକ୍ ଭାବେ ସିଆର୍ସିସି, ବିଓ ଏବଂ ଡିଓ ମନିଟରିଂ କରିବାକୁ କୁହାଯାଇଛି। ରନ୍ଧା ଖାଦ୍ୟ ପାଇଁ ଯେଉଁ ସାମଗ୍ରୀ କିଣାଯାଉଛି ତାହାକୁ ଠିକ୍ ଭାବେ ଯାଞ୍ଚ କରିବା ଏବଂ ଠିକ୍ ଭାବେ ପରିବେଷଣ କରିବା ଉପରେ ଗୁରୁତ୍ୱ ଦେବାକୁ ଏସ୍ଓପିରେ ଉଲ୍ଲେଖ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।